Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 11 କରିବା, ଯେଉଁଥିରେ ଗୁଣନୀୟକର ଧାରଣା ଗ୍ରହଣ କରିବା ଓ ଗସାଗୁ ନିର୍ଣ୍ଣୟ କରିବା ରହିଛି। ତ 1 ନମ୍ବର ରହିଛି, ସାରଣୀରେ ଦିଆଯାଇଥିବା ସଂଖ୍ୟାମାନଙ୍କର ଗୁଣନୀୟକ ଗୁଡ଼ିକ ଲେଖି ମୋଟ ଗୁଣନୀୟକ ସଂଖ୍ୟା ଲେଖ। ତ ଏଇଠି ଆମର ଗୋଟିଏ ସାରଣୀ ଦିଆହେଇଛି, ଏପଟେ ସଂଖ୍ୟା ଦିଆହେଇଛି, ଗୁଣନୀୟକ ଗୁଡ଼ିକ ତାର ଲେଖିବା ଏବଂ କେତୋଟି ଗୁଣନୀୟକ ରହିଛି ଏଇଠି ଗଣିକି ଲେଖିବା। ଯେମିତି ଆମର ଦେଖ, ସଂଖ୍ୟାଟି ରହିଛି 3, ଏହାର ଗୁଣନୀୟକ ହେଲା କେବଳ 1 ଓ 3, ଏହାର ମୋଟ ସଂଖ୍ୟା ହେଲା 2। ତାପରେ ରହିଛି ଆମର 6, 6ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 6। ଏଠି ତ ଆମର କେତୋଟି ହେଲା? ଚାରିଟି ହେଲା। ତ ଏଇଠି ଆମେ ଲେଖିବା 4। ତାପରେ 8ର ଗୁଣନୀୟକ ଗୁଡ଼ିକ 1, 2, ଆମର 4 ରହିଲା ଏବଂ 8 ରହିଲା, ଏହାର ଗୁଣନୀୟକ ମଧ୍ୟ ଚାରୋଟି ହେଲେ। ତାପରେ ରହିଛି 9, 9ର ଗୁଣନୀୟକ ଗୁଡ଼ିକ 1, 3 ଏବଂ 9। ତ ଏଇଠି ହେଲା ଆମର ତିନୋଟି ଗୁଣନୀୟକ। 24ର ଗୁଣନୀୟକ ଗୁଡ଼ିକ କିଏ କିଏ? 1 ହେଲା, 2 ହେଲା, ଆମର 3, ତାପରେ 4, 6, 8, ତାପରେ ହେଲା ଆମର 12 ଏବଂ 24। ତ ଏଇଠି ଆମର କେତୋଟି ଗୁଣନୀୟକ ହେଲା? 1, 2, 3, 4, 5, 6, 7, 8। ତ ଏଇଠି ଗୁଣନୀୟକ ସଂଖ୍ୟାରେ 8ଟି ଲେଖିବା। ତାପରେ ରହିଛି 36, 36ର 1 ହେଲା ଆମର, 2, 3, 4, ତାପରେ ରହିଲା 6 ରହିଛି, 9 ରହିଛି, 12, 18 ଏବଂ 36। ତ ଏଇଠି ଗୁଣନୀୟକ ସଂଖ୍ୟା ହେଲା 1, 2, 3, 4, 5, 6, 7, 8, 9। ତ ଏଇଠି ଗୁଣନୀୟକ ମୋଟ ସଂଖ୍ୟାରେ ଆମେ କେତେ ଲେଖିବା? 9 ଲେଖିବା। ଏବଂ 39, 39ର ଗୁଣନୀୟକ ଗୁଡ଼ିକ କିଏ କିଏ? 1 ହେଲା, 3 ହେଲା, 13 ଏବଂ 39। ତ ଏଇଠି ଆମର ଗୁଣନୀୟକ ସଂଖ୍ୟା ହେଲା 4। 50ର କ'ଣ କ'ଣ ରହିଛି? 1 ରହିଛି, 2 ରହିଛି, ତାପରେ 5 ରହିଲା, 10 ରହିଲା, 25 ଏବଂ 50। ଏଇଠି ଗୁଣନୀୟକ ହେଲା 6ଟି। ତ ଏଇଠି ଆମେ 6ଟି ଲେଖିବା। ତ ଏଇଭଳି ଭାବରେ ଆମେ ଅନ୍ୟ ସଂଖ୍ୟା ଗୁଡ଼ିକର ଗୁଣନୀୟକ ଏବଂ ମୋଟ କେତୋଟି ଗୁଣନୀୟକ ରହିଛି ତାକୁ ଗଣିକି ଲେଖିପାରିବା। ନେକ୍ସଟ ରହିଛି ଦେଖ, ସୂଚନା ଅନୁଯାୟୀ ତଳେ ଦିଆଯାଇଥିବା ସଂଖ୍ୟା ଯୋଡ଼ାର ଗୁଣନୀୟକ ଲେଖି ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖ ଓ ଗସାଗୁ ନିର୍ଣ୍ଣୟ କର। ଯେପରି ସଂଖ୍ୟା ଯୋଡ଼ା 4 ଓ 6। 4ର ଗୁଣନୀୟକ ଗୁଡ଼ିକ କିଏ କିଏ ହେଲେ? 1 ହେଲା, 2 ହେଲା ଏବଂ 4 ହେଲା। ତ 6ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ? 1, 2, 3, 4। ଏଥିରେ ସାଧାରଣ ବା କମନ କିଏ ରହିଛି? ଏଠି 1 ରହିଛି, ଏଇଠି 1 ରହିଛି, ତ ଏଇଠି ଆମେ 1 ଲେଖିବା। ଏବଂ ଏହାର 2 ରହିଛି, ଏଠି 2 ରହିଛି, ତ ଏଇଠି ଆମେ 2 ଲେଖିବା। ତ 4 ଓ 6ର ସାଧାରଣ ଗୁଣନୀୟକ କିଏ କିଏ ହେଲେ? 1 ଆଉ 2। ସବୁଠୁ ବଡ଼ ବା ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ହେଲା? 2 ହେଲା। 1 2 ମଧ୍ୟରେ ବଡ଼ କିଏ ହେଲା? 2 ହେଲା। ତ 4 ଓ 6ର ଗସାଗୁ କେତେ? 2 ହବ। ତ ଏଇ ଅନୁସାରେ ଆମେ ଅନ୍ୟ ସଂଖ୍ୟା ଯୋଡ଼ାର ଗୁଣନୀୟକ ବାହାର କରିକି ଗସାଗୁ ନିର୍ଣ୍ଣୟ କରିବା। ସଂଖ୍ୟା ଯୋଡ଼ା ହେଲା 12 ଓ 18। 12ର ଗୁଣନୀୟକ ଗୁଡ଼ିକ କିଏ କିଏ? 1 ହେଲା ଆମର, 2, ତାପରେ ରହିଲା 3 ହେଲା, 4, 6 ଓ 12। ଏତିକି ହେଲା ଏହାର ଗୁଣନୀୟକ। 18ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ? 1 ରହିଛି, 2 ରହିଛି, 3 ରହିଛି ଏବଂ 6 ରହିଛି। ଏଥିରେ 12 ଓ 18ର ସାଧାରଣ ଗୁଣନୀୟକ କୋଉଟା ଦୁଇଟାରେ ସମାନ ରହିଛି? 1 ରହିଛି ଏଇଠି, ତାପରେ ଆମର 2 ରହିଛି, 3 ରହିଛି ଏବଂ 6 ରହିଛି। ତ ଏମାନଙ୍କ ମଧ୍ୟରେ ସବୁଠାରୁ ବଡ଼ କିଏ ରହିଛି? 6 ରହିଛି ବଡ଼। ତ ଗସାଗୁ ଆମର କେତେ ହେଇଯିବ? 6 ହେଇଯିବ। ସଂଖ୍ୟା ଯୋଡ଼ା 25 ଓ 35। 25ର ଗୁଣନୀୟକ ଗୁଡ଼ିକ କିଏ କିଏ? 1 ହେଲା ଆମର, 5 ହେଲା ଏବଂ 25 ହେଲା। 35ର ଗୁଣନୀୟକ 1 ହେଲା, 5, 7 ଏବଂ 35। ତ ଦିଟା ମଧ୍ୟରେ ସାଧାରଣ ଗୁଣନୀୟକ କିଏ ରହିଛି? ଏଇଠି 1 ରହିଛି, 5 ରହିଛି, ଏଠି 1 ରହିଛି, 5 ରହିଛି। ତ ସାଧାରଣ ଗୁଣନୀୟକ ହେଲା 1 ଓ 5। ତ ଗସାଗୁ ଆମର କେତେ ହେଇଯିବ? 5 ହେଇଯିବ। ତ ସେଇଭଳି ସଂଖ୍ୟା ଯୋଡ଼ା 52 ଓ 130। 52ର ଗୁଣନୀୟକ ଗୁଡ଼ିକ ପ୍ରଥମ ଲେଖିବା। 52ର ଗୁଣନୀୟକ ହେଲା ଆମର 1 ହେଲା, 2, 4 ହେଲା, 13 ହେଲା, 26 ଏବଂ 52। ଏବଂ 130ର ଗୁଣନୀୟକ ଗୁଡ଼ିକ କିଏ କିଏ? 1 ହେଲା, 2, 5, 10, 13, 26, 65 ଏବଂ 130।
52 ଓ 130ର ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କିଏ ରହିଛି ଲେଖିଦେବା। 1 ରହିଛି, 2 ରହିଛି ଆମର, ତାପରେ କେତେ ରହିଛି? 13 ରହିଛି। 4 ଅଛି ଏଠି, ଏଠି ନାହିଁ। 5 ଅଛି ଏଠି, ଏଠି ନାହିଁ, ତ ଏହାକୁ ଲେଖିବାନି। ଏଠି 13 ରହିଛି, ଏଠି 13 ରହିଛି। ତ ଗସାଗୁ ଆମର ଦେଖ ଗରିଷ୍ଠ, ଏହା ଏମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଗରିଷ୍ଠ କିଏ ରହିଛି? 13 ରହିଛି। ତ ଏଇଠି ଗସାଗୁ 13 ହବ। ନେକ୍ସଟ ରହିଛି ସଂଖ୍ୟା ଯୋଡ଼ା 150 ଓ 500। ତ ପ୍ରଥମେ ଆମେ 150ର ଗୁଣନୀୟକ ଗୁଡ଼ିକ ଲେଖିବା। 150ର ଗୁଣନୀୟକ ଗୁଡ଼ିକ କେତେ କେତେ? 1 ରହିଛି, 2, 3, 5, 6, 10, 15, 25, 30 ରହିଛି। ତାପରେ ଆମର 75 ରହିଛି ଏବଂ 150 ରହିଛି। ଏବଂ ଆମର ତାପରେ ଆମର ରହିଲା କେତେ? 500ର ଗୁଣନୀୟକ ଗୁଡ଼ିକ ରହିଛି, 1 ରହିଛି, 2, 4, 5, 10, 20, 25, 50। ତାପରେ ରହିଲା ଆମର 100 ରହିଛି, 125 ହେଲା, 250 ଏବଂ 500। ତ 150 ଓ 500ର ସାଧାରଣ ଗୁଣନୀୟକ ଗୁଡ଼ିକ କିଏ କିଏ? 1 ରହିଲା, 2, 5 ରହିଛି, 10 ରହିଛି, 25 ଏବଂ 50। ତ ଗସାଗୁ କେତେ ହେଇଯିବ ଆମର? ସାଧାରଣ ସବୁଠାରୁ ବଡ଼ କିଏ ରହିଲା? 50 ରହିଲା। ତ ଗସାଗୁ ହେଇଯିବ ଆମର 50 ହେଇଯିବ। ତ ଏଇଭଳି ଭାବରେ ଆମେ ଗୁଣନୀୟକ ସାହାଯ୍ୟରେ ଗସାଗୁ ନିର୍ଣ୍ଣୟ କରିପାରିବା। ନେକ୍ସଟ 3 ନମ୍ବର ରହିଛି କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଗସାଗୁ ନିର୍ଣ୍ଣୟ କର, ଯେପରି 24 ଓ 30ର ଗସାଗୁ ନିର୍ଣ୍ଣୟ। ଦେଖ, 24 ଆଉ 30 ଏଇ ଦିଟା ସଂଖ୍ୟା କୋଉଥିରେ ଭାଗ ହେଇପାରିବ? 2ରେ ଭାଗ ହେଇପାରିବ। 24 ବି 2ରେ ଭାଗ ହେଇପାରିବ ଏବଂ 30 ବି 2ରେ ଭାଗ ହେଇପାରିବ। 24କୁ ଆମେ 2ରେ ଭାଗ କଲେ ଏଠି 12 ହେଲା, 30କୁ 2ରେ ଭାଗ କଲେ 15 ହେଲା। ତ ଏ ପୁଣି ଦେଖିବା ଏଇ ଦିଟା ସଂଖ୍ୟା କୋଉଥିରେ ଭାଗ ହେଇପାରିବ? ତ 3ରେ ଭାଗ ହେଇପାରିବ। ତ 12 ଆମର 3ରେ ଭାଗ କଲେ 4 ହେଲା ଏବଂ 15କୁ 3ରେ ଭାଗ କଲେ 5 ହେଲା। ତ ଏଇ ସାଇଡରେ କେତେ ରହିଲା? ଏଠାରେ 24 ଓ 30 ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ। ଦେଖ, ଏଇଠି 24 ଆଉ ଯୋଉ 30 ରହିଛି 2ରେ ବି ବିଭାଜ୍ୟ ହେଉଛି, ଏଇଠି 3ରେ ବିଭାଜ୍ୟ ହେଉଛି। 24 ଓ 30ର ଗସାଗୁ ଏଇ ଯୋଉ ବାମ ସାଇଡରେ ରହିଲା, କିଏ କିଏ ରହିଲା? 2 ରହିଛି, 3 ରହିଛି, ଏହାକୁ ଗୁଣି ଦବା। 2 ଗୁଣନ 3 ଇଜିକାଲ ଟୁ 6। ସେ ଏହାର ଗସାଗୁ କେତେ ହେଲା? 24 ଓ 30ର ଗସାଗୁ 6 ହେଲା। ସେହିପରି ଆମେ 15 ଓ 25ର ଗସାଗୁ ନିର୍ଣ୍ଣୟ କରିବା। ତ 15 ଓ 25 ଉଭୟ ସଂଖ୍ୟା କେଉଁଥିରେ ଭାଗ ହେଇପାରିବ? 5ରେ ଭାଗ ହେଇପାରିବ। ତ 5ରେ ଭାଗ କଲେ 15କୁ 3 ହବ, 25କୁ 5ରେ ଭାଗ କଲେ 5 ହବ। ତ ଆଉ ଏଇ ସଂଖ୍ୟା ଭାଗ ହେଇପାରିବ ନାହିଁ, କେବଳ କେତେ ହେଲା ଆମର? 5 ରହିଲା। ତ 15 ଓ 25ର ଗସାଗୁ କେତେ ହେଲା? 5 ହେଲା। ତାପରେ ରହିଛି ଆମର 10, 12 ଓ 18 ଗସାଗୁ। ଆମେ ଦେଖିବା ଏ ତିନୋଟି ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରିବେ ତିନୋଟି ଯାକ। ତ ଏଇଠି ଆମେ ଦେଖିବା କି 2ରେ ଏସବୁ ବିଭାଜ୍ୟ ହେଇପାରିବେ। 2ରେ 10କୁ ଭାଗ କଲେ 5 ହବ, 12କୁ 2ରେ ଭାଗ କଲେ 6 ହବ ଏବଂ 18କୁ 2ରେ ଭାଗ କଲେ 9 ହବ। ତ ଏ ତିନୋଟି ସଂଖ୍ୟା ଆଉ କାହା ଦ୍ୱାରା ବିଭାଜ୍ୟ ହେଇପାରିବେ ନାହିଁ। ତ 10, 12 ଓ 18 ଗସାଗୁ କେତେ ହେଇଯିବ? 2 ହବ। ତାପରେ ରହିଛି 100, 120 ଓ 180ର ଗସାଗୁ। ତ ଆମେ ଦେଖିବା ଏ ତିନୋଟି ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ହେଇପାରିବେ। ତ ପ୍ରଥମେ ଆମେ 2 ନବା, 2ରେ ଭାଗ କଲେ 50 ହେଲା। ତାପରେ ଏଇଟାକୁ 120କୁ 2ରେ ଭାଗ କଲେ 60 ହବ ଏବଂ 180କୁ 2ରେ ଭାଗ କଲେ କେତେ ହେଇଯିବ? 90 ହବ। ତାପରେ ପୁଣି ଆମେ ତାକୁ 2ରେ ଭାଗ କରିପାରିବା। 2ରେ ଭାଗ କଲେ କେତେ ହେଇଯିବ ଆମର? ଏଇଠି 25 ହେଇଯିବ, ଏଇଠି କେତେ ହେଇଯିବ? 30 ହେଇଯିବ ଏବଂ ଏଇଠି ଆମର 45 ହବ। ତାପରେ ଦେଖ, 25, 30 ଓ 45 ଆମର 5 ଦ୍ୱାରା ଭାଗ ହେଇପାରିବ।
ଭାଗ କଲେ ଏଇଠି ଆମର ରହିଯିବ 5 ହେବ, ଏଇଠି 6 ହେବ ଏବଂ ଏଇଠି 9 ହେବ। ତ ଗସାଗୁ ଆମର କେତେ ହେଲା? ଏଇ ସାଇଡ଼ରେ, ବାମ ସାଇଡ଼ରେ କେଉଁ କେଉଁ ସଂଖ୍ୟା ରହିଲା? 2 ରହିଛି, ଗୁଣନ 2 ଗୁଣନ 5। ତ ଏଇଠି ଆମର କେତେ ହେଇଗଲା? ଏଇଠି 2ରେ 2 ଗୁଣିଲେ 4 ହେଲା, 4ରେ 5 ଗୁଣିଲେ ଆମର 20 ହେଲା। ତ 100, 120 ଓ 180ର ଗସାଗୁ 20 ହବ। ତ ଏଇଭଳି ଭାବରେ ଆମେ ଦୁଇଟି ପ୍ରଣାଳୀରେ ଗସାଗୁ ନିର୍ଣ୍ଣୟ କରିବା ଶିଖିଲେ। ଯଦି ତମକୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଏବଂ ସେୟାର କରିବ। ନେକ୍ସଟ କାର୍ଯ୍ୟଫର୍ଦ୍ଦ 12 ସହିତ ଦେଖାହବ। Till then, have a nice day.